ପାଦର ଫଟୋ ମାଙ୍ଗସୁ ନି କାଏଁ?
ହଁ।
ତାର ନିୟମଟା ହଉଛେ କର, କୁଷ୍ଠି, କପାଳ।
ହଁ।
ଖାଲି କୁଷ୍ଠିଟା ବା ଖାଲି ଜାତକଟା ଦେଖିଲେ ନାଇଁ ବାହାରେ, ବାହାରବା କିନ୍ତୁ 33%। ହେନୁ କପାଲକେ ଦେଖବାକେ ପଡ଼୍ସି, ସେନୁ 33%। କରକେ ଦେଖବାକେ ପଡ଼୍ସି। ତ କର, କପାଳ, କୁଷ୍ଠି ତିନିଟା ଦେଖମା।
ହଁ।
ହେଲେ ପାଦଟା କାଣା ଦେଖାଯିସି ନା, ପାଦଟା ହଉଛେ ଶନି ବର୍ତ୍ତମାନ କେତେ ଗ୍ରାସ କରିଛେ, କେତେ ଭୋଗ କରଉଛେ, କେତେ ଦୂର ଗଲାନ, କେତେ ଦୂର ଉତରଲାନ, ଇଟା ପାଦନୁ ଜଣା ପଡ଼୍ସି। ହେତାଲାଗି ମୁଇଁ ପାଦର ବି ଫଟୋକେ ମାଗସି କିମ୍ବା ଲୋକ୍ ଆଇଲେ ବି ପାଦକେ ଦେଖ୍ସି, ବୁଝିଲେ କି ନି? ଲକ୍ଷ୍ମୀବାନ ହେ କି ଅଲକ୍ଷ୍ମୀବାନ ହେ କି ଦରିଦ୍ର ହେ କି ତାର୍ନେ ରହେବା କି ନି ରହେ, ହେଟା ଯାହାର ଯେନ୍ତି ବାଣୀ ଚାଲି ଯାଉ ଯାଉ ଜାଣି, ବୁଝିଲେ କି ନି? ଆମେ ଟୁକେଲ ଦେଖି ଯିସୁଁ କି ନି କେହି ହଇ, ଖରାପ ଲାଗବାର କିଛି ନି ନ, ସବୁ ମକରୁ ମାନର ସାଙ୍ଗେ ହେଟା ଚାଲିଛେ, ବୁଝିଲେ କି ନି?
ଯେନ୍ଟା ବି ହେଇଛେ।
ଯେତେ ମକରୁ ରାଶି ଅଛନ୍, ମୋର୍ କଥାଟା ଶୁନବେ ହେଲେ ସିନା କିଛି କହେବି।
ଆଜ୍ଞା।
ମୋର୍ କଥାକେ ଶୁନବେ ହେଲେ ତ କହେବି କିଛି।
ହଁ, କୁହନ୍ତୁ।
ହଁ, ଇ ଜିନିଷଟା କାଣା ହେ ନା, ମକରୁ ମାନଙ୍କର 18 ତାରିଖ ନୁ ଟିକେ ଭଲ୍ କଣ୍ଡିସନ୍ ଆଇବା ଆରମ୍ଭ ହେଲାନ। ହେଲେ ଆପଣମାନଙ୍କର ଯେନ୍ ମାନର ନାଇଁ ଆସିକିନି, କିଛି ଲୋକର ନାଇଁ ଆସି, 45ରୁ 50% ମକରୁ ମାନଙ୍କର ଠିକ୍ ହେଲାନ, ହେଲା। କିଛି ମକରୁକେ ପ୍ରମୋସନ୍ ମିଲଲାନ, କିଛି ମକରୁକେ ଚାକିରି ମିଲଲାନ, କିଛି ମକରୁକେ ଧନ ପଇସା ମିଲଲାନ, କିଛି ମକରୁର ମାନେ ଯେନ୍ଟା ତାଙ୍କର ମାନ ସମ୍ମାନ, ଅପମାନ, କୋର୍ଟ କଚେରୀ, ମାଲି ମକଦ୍ଦମା ଯାହା କିଛି ଥିଲା ସବ୍ ଠିକ୍ ହେବାକେ ଲାଗଲାନ। ଯେନ୍ ମାନେ ମୋର୍ ପୁରୁଣା ମକରୁ, ମୋର୍ ଚ୍ୟାନେଲ୍ ଥି ମକରୁ ମାନେ ଦେଖିକିନା ଯେନ୍ତା ଯେନ୍ତା କହିଲି ହେନ୍ତା ପୂଜା ପାଠ, ଜପ ତପ, ନିୟମ ବ୍ରତ ଜପ ସବୁ କଲେ କିନି, ସେମାନେ ପାର ହେଇକିନା ସେମାନେ ଏଖେନ୍ ଭଲ୍ ମେଣ୍ଟାଲିଟି ଫୋନ୍ କରୁଛନ୍ ମୋତେ, SMS କରୁଛନ୍, ହ୍ୱାଟ୍ସଆପ୍ କରୁଛନ୍, ଆଜ୍ଞା ଆପଣ ଠିକ୍ କହିଥିଲେ, ଆମର ସମାଧାନ ହେଲାନ, ହେଲା।
ଆଜ୍ଞା, ମତେ
ଯୋଗ ଏ, ଆପଣ ଚିନ୍ତା ନି କରୁନ୍। ଏଖେନ୍ ମକର ରାଶିର ଟିକେ ଭଲ୍ କଣ୍ଡିସନ୍କେ ଆସୁଛେ, ଆସିଯିବା ହେ ନା। ଲେକିନ୍ ଯେନ୍ ମାନର ନି ଆସି, ସେମାନେ ଟିକେ ଜାତକ ଦେଖିକିନା ଟିକେ ରିସର୍ଚ୍ଚ କରବା ଦରକାର ଏ, କେନେ ଶନି ବସିଛେ, କାଁ ରେମେଡ଼ି ଖୋଜୁଛେ, ତାକେ କାଁ ଚିକିତ୍ସା ଦରକାର, କେନ୍ କାମଟା ପେଣ୍ଡିଂ ଅଛି, କେନ୍ଟା କର୍ମା। କିଛି ଲୋକର ଜାତକ ଥି କାଣା ହେଇଛେ ନା, ସେମାନେ ତାଙ୍କର ଆଜନ୍ମ ଶନି ସାଢ଼େ ସାତିରେ ଜନ୍ମ, କିଛି ଆଜନ୍ମ ଢୈୟାରେ ଜନ୍ମ, କିଛି ମାନଙ୍କର ଶନିରେ ଚନ୍ଦ୍ରମା ଅଷ୍ଟମ ସ୍ଥାନ ହେଇଯାଇଛି, ଅଷ୍ଟମ ଶନି ହେଇଯାଇଛି, ତ ଇମାନର ଟିକେ ଲେଟ୍ ହେସି, ହେଲା। ଆଉ ତାଙ୍କର ଟିକେ ସ୍ପେଶାଲ ରେମେଡ଼ି କରବାକେ ପଡ଼୍ସି। ଯେନ୍ତା ଆପଣ ମୋତେ କହିଲେ ଯେ ଇଟା ଇଟା ସମସ୍ୟା, ମୁଇଁ ରେମେଡ଼ିଟେ ବତେଇଦେଲି ନି କାଏଁ? ଇଟା ଗୋଟେ କମନ୍ ଏ, ସମସ୍ତଙ୍କର ରାସ୍ତା ଏ। ଲେକିନ୍ ଆପଣଙ୍କର ଜାତକରେ ଯଦି ଶନିର ପ୍ଲେସମେଣ୍ଟଟା ଏନ୍ତା ଜାଗା ଥି ଅଛି ଯେନେ ଶ୍ମଶାନ ଘାଟରେ କରବାକେ ପଡ଼ବା, ସେଟା ବଡ଼ ହାର୍ଡ଼ ଜିନିଷ ଏ। କିଛି ଜିନିଷ ଅଛେ ଯେନ୍ଟା ମନ୍ଦିରରେ କରବାକେ ପଡ଼ବା। ତେଣୁ ଏଖେନ୍ ଯେନ୍ ଜିନିଷଟା ଅଛି, ଏଇଟା କମନ୍ ସମସ୍ତଙ୍କର ଏ। ଆଉ ଯେନ୍ ଜାଗାର ଯେନ୍ ରେମେଡ଼ିଟା, ସେଟା କେନ୍ଟା ଜଡ଼ି ଗଛ ମୂଲେ ହେବା, କେନ୍ଟା ଶିବ ମନ୍ଦିର ଥି ହେବା, କେନ୍ଟା ଶନି ମନ୍ଦିର ଥି ହେବା, କେନ୍ଟା ହସ୍ପିଟାଲ ଥି କରସନ୍, ସରକାରୀ ହସ୍ପିଟାଲ ଥି ହେବା। ତେଣୁ ଶନିର ପ୍ଲେସମେଣ୍ଟ ନେଇକିନା ଅଲଗା ଅଲଗା ରେମେଡ଼ି କରାଯିସି, ହେଲା। ତେଣୁ ଟିକେ ଏଇ ଜିନିଷଟା ଧୈର୍ଯ୍ୟ ଧରିକିନା କରୁନ୍। ଆଉ ଇ ମକର ସଂକ୍ରାନ୍ତି ଦିନ ସ୍ନାନ କଲେ କି ନି କରି?
ହଁ, ସେଦିନ କରିଥିଲି।
କରିଥିଲେ ତ? ନଦୀରେ ସ୍ନାନ କଲେ ତ?